କଳାହାଣ୍ଡିରୁ ଆନ୍ଧ୍ରପ୍ରଦେଶକୁ ପୋଢ଼ ଚାଲାଣ ବେଳେ ଆଜି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅଞ୍ଚଳରେ ପୋଲିସ 11ଟି ପିକ୍ଅପ୍ ଭ୍ୟାନ୍ ସହ 44ଟି ପୋଢ଼ଙ୍କୁ ଜବତ କରିଛି। ପୋଢ଼ମାନଙ୍କୁ ଉଦ୍ଧାର କରିବା ସହ ଏହି ମାମଲାରେ ପୋଲିସ 16 ଜଣଙ୍କୁ ଗିରଫ କରିଛି। ସୂଚନା ଅନୁଯାୟୀ, କଲ୍ୟାଣସିଂହ ଥାନା ଅନ୍ତର୍ଗତ ଧାମୁଣିପଙ୍ଗା ଘଞ୍ଚ ଜଙ୍ଗଲ ବାଟ ଦେଇ ପିକ୍ଅପ୍ ଭ୍ୟାନ୍ରେ ପୋଢ଼ମାନଙ୍କୁ ଧରି ଚୋରାଚାଲାଣକାରୀମାନେ ଆନ୍ଧ୍ରପ୍ରଦେଶକୁ ଯାଉଥିଲେ। ଏ ବିଷୟରେ କଲ୍ୟାଣସିଂହପୁର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଏହି ସମୟରେ ଧାମୁଣିପଙ୍ଗା ଗାଁ ନିକଟରୁ ଛଅଟି ଓ ସାଇନଗର ଛକ ନିକଟରୁ ପାଞ୍ଚଟି ପିକ୍ଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ତେବେ ଚାଲାଣକାରୀଙ୍କ କବଳରୁ ଉଦ୍ଧାର ହୋଇଥିବା ପୋଢ଼ମାନଙ୍କର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାଯାଇଛି। ଏହି ଘଟଣାକୁ ନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା କଲ୍ୟାଣସିଂହପୁର ପୋଲିସ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।